ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ସମସ୍ତଙ୍କୁ ଧନୁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ତ ଏଠି ମୁଁ ଗୋଟେ ଧନୁ କାଲି ଦାଣ୍ଡକୁ ବିକା ଆସିଥିଲା, ତ କିଣିଦେଇଛି। ତାକୁ ସବୁ ମୁଁ ସଜଡ଼ା ସଜଡ଼ି କରିକି ଏବେ ନାନୁର ମୋର ମନ୍ଦିର ଚାଲିଲୁ। ଯେହେତୁ ଆଜି ଶନିବାର, ତ ନାନୁର ଛୁଟି ଅଛି। ଆଉ ମୁଁ ଏଠି ଗଲାବେଳକୁ 8ଟା 9ଟା ହେଲାଣି, କାହିଁକିନା ଗୁନୁ ବାବା ଡ୍ୟୁଟି ଗଲେ। ତାପରେ ନାନୁ ଉଠିଲା, ତାପରେ ରେଡ଼ି ରାଡ଼ କରିକି ତାକୁ ନେଇକି ମନ୍ଦିର ଗଲି। ଆଉ ଘରୁ ଯାହା ଯେମିତି ଭୋଗ ଆଣିଥିଲି, ଆଉ ମନ୍ଦିର ଟିକେ କ୍ଷୀର ଦୀପ ଫିପ କିଣିଦେଲି। କିଣିକି ଏବେ ମନ୍ଦିରକୁ ନେଇକି ଗଲି। ଆଉ ଏ ଭିଡ଼ିଓଟା ଏଠି ଦେଖନ୍ତୁ, ମୋ ନାନୁ କରିଛି। ତ ଛୋଟ ଛୁଆଟା ଯାହା ଯେମିତି କରିଛି, ଆଉ ତାକୁ ଟିକେ ଲାଜ ବାଜ ନାହିଁ, ତାକୁ ଯୋଉଠି ଦେଲେ ବି ସେ ଭିଡ଼ିଓ କରିଦେବ। କିନ୍ତୁ ମୋ ଗୁନୁକୁ ଟିକେ ଲାଜ, କାହିଁକିନା ସମସ୍ତେ ତ ମାନେ ପବ୍ଲିକ୍ ସାମ୍ନାରେ କଥା କହିପାରିବେନି ତ। କିନ୍ତୁ ମୋ ନାନୁକୁ ଏତେ ଲାଜ ନାହିଁ, ଆଉ ସେ ଏଠି ଭିଡ଼ିଓ କରିଛି। ତ ଏ ମନ୍ଦିରଟା ମୁଁ ଭିଡ଼ିଓରେ ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ଏବେ କିନ୍ତୁ ବର୍ଷେ ହେଲା ମୁଁ ଯାଉନଥିଲି ମନ୍ଦିରକୁ, କାହିଁକିନା ଜାଣିଥିବେ ବୋଉ ମରିଥିଲେ ଯେହେତୁ, ତ ମୁଁ କୌଣସି ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ମନ୍ଦିର ଯାଇନି। ଆଉ ଯେହେତୁ ବର୍ଷେ ପୁରିଗଲା, ତ ଆଜି ମୁଁ ଧନୁ ସଂକ୍ରାନ୍ତି ଥିଲା, ଗୋଟେ ବଡ଼ ସଂକ୍ରାନ୍ତି, ତ ସେଥିପାଇଁ ମୁଁ ମନ୍ଦିରକୁ ଯାଇଛି। ଆଉ ଏଠି ଏଇ ବେଢ଼ା ଭିତରେ ଶିବଙ୍କ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଅଛି। ଏଇଟା ହେଉଛି ସ୍ୱପ୍ନେଶ୍ୱର ମନ୍ଦିର ଏ ଠାକୁରଙ୍କ ନାଁ, ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ମୁଁ ତା ଭିତରେ ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଇଛି। ତ ଚାଲନ୍ତୁ ପୂଜାପୂଜି କରିବା, କରିକି ଘରକୁ ଯିବା। ଆଉ ସମସ୍ତେ ତ ଆଜି ସଂକ୍ରାନ୍ତିରେ ପ୍ରାୟ ମନ୍ଦିର ଯାଇଥିବେ। ତ ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର, ପୁରା ଦେଖାଇ ଦେଉଛି ମୁଁ ପାଖରୁ। ତ ଏଠି ବି ଭୋଗ କଲୁ। ତାପରେ ସବୁ ଭୋଗ କରିକି, ଯେହେତୁ ଦୀପ ଆଉ ଧୂପକାଠି ହେରିକା ମନ୍ଦିର ଭିତରେ ଲଗେଇବାକୁ ଦେଉନାହାନ୍ତି, କାହିଁକିନା ନିଆଁ ଜିନିଷ ନା, କେତେବେଳେ କାହାର କ'ଣ ସୁବିଧା ଅସୁବିଧା ଅଛି, ସେଥିପାଇଁ ଏଇଟା ବାହାରେ ଲଗେଇ ହେବ। ତ ମୁଁ ସବୁ ବାହାରେ ଲଗେଇ ଦେଉଛି। ଲଗେଇ ଦେଇକି ତାପରେ ମନ୍ଦିର ଚାରିପଟେ ପରିକ୍ରମା କରିକି ତାପରେ ଆମେ ଯିବୁ ଘରକୁ। ଆଉ ତ ଏଠି ମୁଁ ଦୀପ ଲଗେଇ ଦେଉଛି। ଆଉ ଭିଡ଼ିଓଟା ନାନୁ କରିଛି ଯେହେତୁ ଟିକେ ଇଏ କରିଦେଇଛି, ଜୁମ୍ କରିଦେଇଛି ବୋଧେ କି କ'ଣ, ତ ପୁରା ପାଖରୁ ହେଇଯାଇଛି। ଆଉ ସବୁ ପୂଜାପୂଜି କରିଦେଲୁ। କରିକି ଏବେ ଚାରିପଟ ଯାକ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଆଉ ଏ ଭିଡ଼ିଓଟା ବି ନାନୁ କରିଛି। ତ ଚାରିପଟେ ଯେଉଁ ସବୁ ଠାକୁରାଣୀ ବସିଛନ୍ତି, ଜାଣିଥିବେ ଆପଣମାନେ, ମହାଦେବଙ୍କ ମନ୍ଦିର ଚାରିପାଖରେ ସବୁ ରହନ୍ତି ପାର୍ବତୀ, ଦୁର୍ଗା ଏମିତି ସବୁ। ତ ତାଙ୍କୁ ସବୁ ଦେଖାଇ ଦେଉଛି ଟିକେ ଟିକେ ଆପଣମାନଙ୍କୁ। ଆଉ ଯେହେତୁ ବହୁତ ଦିନ ହେଲା ଆସିନଥିଲି, ଭିଡ଼ିଓଟା ବି ଆପଣମାନଙ୍କ ସହିତ ମନ୍ଦିରଟା ସେୟାର କରିନଥିଲି, ତ ଭାବିଲି ଆଉ ଥରେ ଆପଣମାନଙ୍କୁ ଦେଖାଇ ଦିଏ। ଆଉ ଏଠି ଦେଖନ୍ତୁ ନାନୁ ତାପରେ ବୁଲୁଛି। ମୁଁ କହିଲି ଦେ ମୋତେ, ମୁଁ ତୋ ଟିକେ ଭିଡ଼ିଓ କରିଦିଏ। ତାପରେ ସବୁ ପୂଜାପୂଜି ସରିଲା, ଏବେ ଆମେ ଘରକୁ ଯିବୁ। ଆଉ ପୁରା ମନ୍ଦିରଟା ଭିତରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ବହୁତ ଶାନ୍ତି ଲାଗେ ଏମିତି ଜାଗାକୁ ଆସିଲେ। ତ ମନ୍ଦିର ବାହାରେ ତ ଆପଣମାନେ ଜାଣିଥିବେ ସବୁ ବସନ୍ତି ଏମିତି ଗରିବ ଲୋକମାନେ, ତ ତାଙ୍କୁ ନାନୁ କିଛି ପଇସା ଦେଇଦେଲା। ତାପରେ ଆମେ ଆସିଲୁ ଘରକୁ। ଆସିକି ଚା ହେରିକା କରିକି ମୁଁ ପିଇବି, ଆଉ ନାନୁକୁ ଖୁଆଇକି ନେଇକି ଯାଇଥିଲି। ତ ଏଠି ମୁଁ ମୋର ଚା ବସେଇ ଦେଇଛି। ତାପରେ ନଡ଼ିଆ ଯେଉଁ ଭୋଗ କରିକି ଆଣିଥିଲି, ନଡ଼ିଆଟା ନା ସାଙ୍ଗମାନେ ପୁରା କଷି ଥିଲା। ତ ମୋତେ ବି ଟିକେ ଜାଣିଥିବେ ଆପଣମାନେ, ଚାରେ ନଡ଼ିଆ ପକେଇ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଏଠି ଟିକେ ନଡ଼ିଆ କୋରେଇ ଦେଉଛି ଚାରେ ପକେଇ ଖାଇବି ବୋଲି। ଆଉ ଚୁଡ଼ା ବି ଭାଜି ଦେଇଛି। ତ ଚୁଡ଼ା ଭଜା, ଚା, ନଡ଼ିଆ ଖାଇଦେବି। ଆଉ ନଡ଼ିଆଟା କୋରେଇଲା ବେଳେ ଦେଖିଲି ନା ପୁରା କଷି ଅଛି, ତ ସେଥିପାଇଁ ସେଥିରୁ ନେଇକି ଟିକେ ଟିକେ ଖାଇଦେଉଛି। ଆଉ କାହାକୁ ଏମିତି କଷି ନାଳି ପରିକା ଯେଉଁ ନଡ଼ିଆଟା ଥାଏ ଖାଇବାକୁ ଭଲ ଲାଗେ କହେ। ମୁଁ ତ ବେଶୀ ମୁଁ ଯେଉଁ ଯଦି କୁଆଡ଼େ ଯାଏ ନା, ଯଦି ପଇଡ଼ ପିଇବାକୁ ଚାହିଁବି, ମୁଁ ଆଗ ଟିକେ ତାକୁ ପଚାରିବି ଦୋକାନୀବାଲାକୁ କି ନାଳି ଅଛି ନା କ'ଣ। ସେ ଯଦି ହଁ କରିବେ ତ ତାହେଲେ ମୁଁ ପିଏ, କାରଣ ମୋତେ ପାଣି ଯେତିକି ଇଏ ନୁହଁ, ମୋତେ ନାଳି ଟିକେ ଖାଇବାକୁ ସେତିକି ଭଲ ଲାଗେ। ତାପରେ ଏଠି ମୋର ଚୁଡ଼ା ଭଜା ଚା ହେଇଯାଇଥିଲା, ତ ମୁଁ ଏଠି ଆଣିକି ଟିକେ ଖାଇଦେଉଛି। ଆଉ ଆପଣମାନଙ୍କର ସବୁ କେମିତି କ'ଣ କଟିଲା ଦିନଟି ମୋତେ କମେଣ୍ଟରେ ଜଣେଇବେ। ଆଉ ଏ ଲୁଗାଟା ବି ମୁଁ ସାବିତ୍ରୀ ଦିନ ପିନ୍ଧିଥିଲି, ଆଉ ଏଇଟା ସେକେଣ୍ଡ ଥର ପିନ୍ଧୁଛି। ନୂଆ ଲୁଗା ପିନ୍ଧିବାକୁ ମୋତେ ଏତେ ଭଲ ଲାଗେନି, କାହିଁକିନା ଯେଉଁ ଖଡ଼ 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 ହେଇକି ରୁହେ। ତ ଦେଖିପାରୁଥିବେ ଲୁଗାଟା କେମିତି ରହିଛି, ଯେତେ ବି ସାଇଜ୍ କଲେ ହେଉନି। ତ ଏମିତି ହେଇକି ମୁଁ ଚା ଟିକେ ପିଇଦିଏ, ତାପରେ ରୋଷେଇବାସ କରିବା। ଯେହେତୁ ଆଜି ସଂକ୍ରାନ୍ତି, ତ ସବୁ ରୋଷେଇ ଅରୁଆରେ ହେବ। ଆଉ ଅରୁଆ ରୋଷେଇ ତ ଆପଣମାନେ ଜାଣିଥିବେ ବହୁତ ଜଲ୍ଦି ବନେ, କାହିଁକିନା ନା ପିଆଜ ରସୁଣ ଛଡ଼େଇବାର ଟେନସନ୍ ଥାଇ ନା କ'ଣ ଥାଇ, ସେଥିପାଇଁ ଅରୁଆ ରୋଷେଇଟା ବହୁତ ଜଲ୍ଦି ବନେ। ଆଉ ଅରୁଆ ରୋଷେଇଟା ପୁରା ଖାଇବାକୁ ଘଣ୍ଟେ ଖଣ୍ଡେ ଥିବ ତ ମୁଁ ବନାଏ। ଆଉ ଏଠି ନାନୁ ମୋର ଆସି ଟିକେ ମୁହଁ ଦେଖାଇ ଦେଉଛି। ତ ଏବେ ମୁଁ ରୋଷେଇ ଘରକୁ ଆସିଗଲି। କ'ଣ କ'ଣ ବନେଇଛି ରୋଷେଇରେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଯେହେତୁ ଅରୁଆ, ତ ଅରୁଆ ସାଙ୍ଗକୁ ତ ଡାଲମା ନହେଲେ ଅରୁଆ ଭାତଟା ଜମିବନି। ତ ଏଠି ଡାଲମା କରିଦେଇଛି, କିନ୍ତୁ ଡାଲମାରେ ସାଙ୍ଗମାନେ ଜିରା ଲଙ୍କା ଗୁଣ୍ଡ ଦେଇନି, କାହିଁକିନା ନାନୁ ପାଇଁ କାଢ଼ି ସାରିଲା ପରେ ଦେବି। ଆଉ ଏଠି ଗୋଟେ ଶାଗଟାକୁ ମୁଁ ଖାଲି ଆଜି ଭାଜି ଦେଇଛି, ଆଉ ଖରଡ଼ିନି। ତାପରେ ଏଇଟା ଦହି ବାଇଗଣ ଗୁରୁବାର ବନେଇଥିଲି, ତ ଏଇଟା ଥିଲା। ଆଉ ଏଇଟା ଗୋଟେ ଭଜା ବନେଇ ଦେଇଛି, ପୋଟଳ କୋବି ବିନ୍ସର ଗୋଟେ ଭଜା ବନେଇ ଦେଇଛି।
ଆଉ ଏଇଟା ସାଙ୍ଗମାନେ ଅରୁଆ ପଖାଳ ଥିଲା, ଏଇଟା ହେଉଛି ଗୁରୁବାର ଦିନର। ତ ମୁଁ ଖାଇଦେବି ଅରୁଆ ପଖାଳ, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ କରିଛି କିନ୍ତୁ ଦେଇନି। ଆଉ ପିଲାଙ୍କୁ ଗରମ ଭାତ ଡାଲମା ଦେବି। ଆଉ ତ ମୋର ଏମିତି ସବୁ ରୋଷେଇ ରେଡ଼ି। ତାପରେ ମୁଁ ଏଠି ବସି ପଡ଼ିଛି ଖାଇବାକୁ, ଦେଖନ୍ତୁ। ତ ଖାଇବାରେ ପଖାଳ ଭାତ ନେଇଯାଇଛି, ଭଜା ଭଜି ନେଇଯାଇଛି, ଶାଗ ନେଇଛି ଆଉ ଦହି ବାଇଗଣ ନେଇଛି। ଆଉ ମୁଁ ଡାଲମା ନେଇନି, କାହିଁକିନା ପଖାଳ ସାଙ୍ଗେ ଡାଲମାଟା ଏତେ ଭଲ ଲାଗିବନି ଖାଇବାକୁ। ତ ଏମିତି ସବୁ ଖାଇଦେବା। ଆଉ ସେ ପଖାଳ ଅରୁଆ ହେଉ କି ଉଷୁନା ହେଉ, ଯାହା ହେଉ, ସେଇଟା ଜାଣିଥିବେ ପଖାଳ ଖାଇବାକୁ ମାନେ ବହୁତ ଭଲ ଲାଗେ। ତାପରେ ଦେଖୁ ଦେଖୁ ସାଙ୍ଗମାନେ ସନ୍ଧ୍ୟା ହେଇଗଲା। ଆଉ ଯେହେତୁ ନାନୁ ବହୁତ ଦିନ ହେଲା ତା ମାମୁଁ ଘରକୁ ହେରିକା କୁଆଡ଼େ ଯାଇନଥିଲା, ତ ତା ବାବା ଆଜି ଡ୍ୟୁଟିରୁ ଟିକେ ଜଲ୍ଦି ପଳେଇ ଆସିଥିଲେ। କହିଲେ ଚାଲ ଟିକେ କୁଆଡ଼େ ବୁଲିକି ଆସିବା। ତ ଆମେ ଏଠି ବାହାରି ପଡ଼ିଛୁ, ଗୁନୁ, ସରି ଗୁନୁ କହୁଛି, ନାନୁ, ତା ବାବା ଆଉ ମୁଁ। ତ ଯେହେତୁ ଟିକେ ଟିକେ ଶୀତ ପଡ଼ିଲା, ମୁଁ ଟିକେ ଗୋଟେ ସାଲ୍ ଘୋଡ଼େଇ ଯାଇଛି, ସାଲ୍ ନୁହଁ ତ ଷ୍ଟଲ୍। ତ ଏମିତି ହେଇକି ଆମେ ଗଲୁ ବର୍ତ୍ତମାନ ସମସ୍ତେ। ଆଉ ଗୁନୁ ଟ୍ୟୁସନ୍ ଯାଇଛି ହିରି। ତ ଏଇଠୁ ଗଲାବେଳେ ରାସ୍ତାରେ ଆମର ବାଟରେ ଗୋଟେ ହାଟ ପଡ଼ିଲା ସାଙ୍ଗମାନେ। ତ ଘରକୁ କିଛି ପରିବା ନେବାର ଥିଲା, ଯେହେତୁ ଶନିବାର ହାଟ ମୁଁ ଆଉ ଗୋଟେ ଥର ବି ଆପଣମାନଙ୍କୁ ଦେଖେଇଥିଲି ମୋ ବ୍ଲଗ୍ରେ। ତ ସେ ହାଟରୁ କିଛି ପନିପରିବା କିଣିକି ତାପରେ ଆମେ ଆମ ଭଉଣୀ ଘରକୁ ଯାଇଥିଲୁ। ସେଠୁ ନନା ଘରକୁ ଯିବାକୁ ବାହାରିଥିଲୁ, କିନ୍ତୁ ନନା ଘର ସେଦିନ ନଥିଲେ, କୁଆଡ଼େ ଯାଇଥିଲେ ଗୋଟେ, ତ ନନା ଘରକୁ ଆଉ ଗଲୁନି। ତ ଭଉଣୀ ଘରକୁ ବୁଲିକି ତାପରେ ଘରକୁ ଆସିଲୁ ଭାରି। ଆଉ ଘରକୁ ଆସିକି ଯେ ଗୁରୁବାର ଦିନ ଯେଉଁ ସୋଦୁଅ ବାଟିଥିଲି, ତ ସେ ସୋଦୁଅ ଥିଲା, ତ ସେଥିରେ ପିଠା ବନେଇକି ଗୁନୁ, ନାନୁ, ମୁଁ ଖାଇଦେଲୁ। ଆଉ ତା ବାବାର ତ ଅରୁଆ ଡାଲମା ଫେଭରାଇଟ୍, ଅରୁଆ ଡାଲମାକୁ ଛାଡ଼ିକି ସେ ପିଠା ଖାଇବେନି, ତ ତାଙ୍କୁ ଭାତ ଦେଇଦେଲୁ। ଆଉ ଆମେ ତିନି ଜଣ ଯାକ, ମା ପିଲା ତିନି ଜଣ ଯାକ ପିଠାକୁ ଡାଲମା ଖାଇ ଦେଇଥିଲୁ। ତାପରେ ଖିଆଖେଇ ସବୁ ସରିଲା। ତାପରେ ଯିବା ସାଙ୍ଗମାନେ ଶୋଇପଡ଼ିବା, ଆଉ କିଛି କାମ ନାହିଁ। ତ ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night.